ରାଜ୍ୟ କ୍ୟାବିନେଟ ବୈଠକ ଶେଷ ହୋଇଛି। କ୍ୟାବିନେଟ ବୈଠକରେ ୧୭ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ନମସ୍କାର, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସ୍ୱାଗତ କରୁଛି ନ୍ୟୁଜ୍ ଏସନ୍ ଓଡ଼ିଆକୁ। ମୁଁ ସମୀକ୍ଷା।
2022 IT ପଲିସିକୁ କ୍ୟାବିନେଟ୍ରେ ମୋହର ଲାଗିଛି। ତେବେ IT କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ନିଯୁକ୍ତି ଏବଂ ପୁଞ୍ଜି ନିବେଶର ଲକ୍ଷ୍ୟ ରଖିଛନ୍ତି। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ରାଜ୍ୟ ସରକାର 9.68 ଏକର ଜମି ଯୋଗାଇଛନ୍ତି। ଅନ୍ୟପଟେ ଚାରିଟି ଜିଲ୍ଲାକୁ ମନରେଗା ଯୋଜନାରେ ଅଧିକ 200 ଦିନ କାମ ଯୋଗାଇ ଦିଆଯିବ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାର 20ଟି ବ୍ଲକରେ ଏହା ଲାଗୁ ହେବ। ପୁରୀରେ ଅବଢ଼ା ଯୋଜନାରେ ବୋର୍ଡିଂ ଏବଂ ରହଣି ହେବ। ଏହାସହ ଏହି ସମସ୍ତ ସୁବିଧା ପାଇଁ 135 କୋଟି 60 ଲକ୍ଷ ଟଙ୍କା ବିନିଯୋଗ ହେବ। 24 ମାସରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଓଡ଼ିଶା ଲୋକାୟୁକ୍ତଙ୍କର 2021 ବର୍ଷର ବାର୍ଷିକ ରିପୋର୍ଟକୁ ମଞ୍ଜୁରୀ ମିଳିଛି। Bureau report, News SN Odia.
ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବରଟିକୁ ଏଇଠି ରଖୁଛୁ। ନମସ୍କାର।